ପରବର୍ତ୍ତୀ ସିଡିଏସ୍ ହୋଇପାରନ୍ତି ସେନା ମୁଖ୍ୟ ମନୋଜ ମୁକୁନ୍ଦ ନରୱାଣେ। ବରିଷ୍ଠତା ଅନୁଯାୟୀ ଏହି ପଦ ପାଇଁ ଲେଫ୍ଟନାଣ୍ଟ ଜେନେରାଲ ନରୱାଣେ ସବୁଠାରୁ ବଡ଼ ଦାବିଦାର। ଜେନେରାଲ ଏମ୍ ଏମ୍ ନରୱାଣେ ବର୍ତ୍ତମାନ ନୌସେନା ଏବଂ ବାୟୁସେନା ମୁଖ୍ୟଙ୍କଠାରୁ 2 ବର୍ଷ ବରିଷ୍ଠ। ଜେନେରାଲ ନରୱାଣେ 2019 ଡିସେମ୍ବର 31ରେ ଆର୍ମି ମୁଖ୍ୟ ହୋଇଥିଲେ। ଆଡମିରାଲ ଆର୍ ହରିକୁମାର 2021 ନଭେମ୍ବର 30ରେ ନୌସେନା ମୁଖ୍ୟ ହେଲେ। Air chief marshal VR Chaudhari 2021 September 30ରେ ବାୟୁସେନା ମୁଖ୍ୟ ହୋଇଥିଲେ। ନରୱାଣେଙ୍କୁ ବର୍ତ୍ତମାନ 60 ବର୍ଷ। ନରୱାଣେ ହେଉଛନ୍ତି ସାମରିକ ଯୁଦ୍ଧର ସବୁଠାରୁ ବଡ଼ ବିଶେଷଜ୍ଞ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ ଯୋଡ଼ି ହୋଇଛନ୍ତି। ବ୍ରିଗେଡିୟର ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରିବି। ସାର୍, ଆପଣଙ୍କର ମଧ୍ୟ ଅନୁମାନ ଏଇଆ ଯେ ସେନା ମୁଖ୍ୟ ନରୱାଣେ ନୂଆ ସିଡିଏସ୍ ହେଇପାରନ୍ତି?
ଦେଖନ୍ତୁ, ପ୍ରଥମତଃ ଦୁଃଖର କଥା ଯେ ପ୍ରିଭିୟସ ସିଡିଏସ୍ ଯିଏକି ନୋ ମୋର୍, କାଲି ତାଙ୍କର ସେ ଯୋଉ ହେଲିକପ୍ଟର ଆକ୍ସିଡେଣ୍ଟରେ ଚାଲିଗଲେ। ଆଉ ତାପରେ within 7 to 10 days ବୋଧେ ଗଭର୍ଣ୍ଣମେଣ୍ଟ ନେକ୍ସଟ ସିଡିଏସ୍ ସେ ସିଲେକ୍ଟ କରିବ। ଆଉ ସିଡିଏସ୍ ସିଲେକ୍ଟ କରିବା ପାଇଁ ଅଲଦୋ ଜେନେରାଲି ଫୁଟଷ୍ଟେପ୍ କୁ ଫଲୋ କରନ୍ତି ଦ ସିନିୟର ମୋଷ୍ଟ ଅଫିସର ପାଇଁ, but it is not necessary always କି ସବୁବେଳେ ସିନିୟର ମୋଷ୍ଟ ଅଫିସର ହିଁ ସିଡିଏସ୍ ବନିପାରିବ। It depends on the government policy କି କେଇଭଳିଆ ଲୋକକୁ ଆଣିକି ସେମାନେ ସିଡିଏସ୍ ହିସାବରେ ବସେଇବାକୁ ଚାହୁଁଛନ୍ତି। ଏନି ଫ୍ଲାଗ ଅଫିସର ଯିଏ ଅଛନ୍ତି, anyone can be selected for ଯୋଉ ସିଡିଏସ୍ ଚାକିରି ପାଇଁ। କିନ୍ତୁ ଏଥିରେ ଗୋଟେ କ୍ୟାସକାଡିଂ ଏଫେକ୍ଟ କଣ ହବ ଯେ ବର୍ତ୍ତମାନ ଯଦି ସିଡିଏସ୍ ପ୍ରେଜେଣ୍ଟ ଚିଫ ଯିଏ ଅଛନ୍ତି ନରୱାଣେ, ତାଙ୍କୁ ଯଦି ନେଇ ସେମାନେ ସିଡିଏସ୍ କରିବେ, ପୁଣି ନରୱାଣେର ଜାଗା ବି ଖାଲି ହବ। ଆଉ ତାକୁ ଅତ ପୁଣି ରିଫିଲ୍ କରିବାକୁ ହେଲେ, ତାକୁ ମାନେ ଭରିବାକୁ ହେଲେ, ବର୍ତ୍ତମାନ ଯୋଉ ସିନିୟର ମୋଷ୍ଟ ଜେନେରାଲ ଅଛନ୍ତି ଆମର ଓଡ଼ିଆ ଜେନେରାଲ ସିପି ମହାନ୍ତି, ଯିଏକି ବର୍ତ୍ତମାନ ଭାଇସ୍ ଚିଫ ଅଛନ୍ତି, ତାଙ୍କର ଚାନ୍ସେସ୍ ବହୁତ ଅଛି ସିଏ ବି ଚିଫ ବନିବାକୁ ଚାହାନ୍ତି। ତ ଇଟ୍ ଡିପେଣ୍ଡ କି ସିଡିଏସ୍ ପାଇଁ ଆଉ ଯଦି ପ୍ରେଜେଣ୍ଟ ଚିଫ ସିଡିଏସ୍ ହେଲେ, ତାହେଲେ ପ୍ରେଜେଣ୍ଟ ଚିଫ ପାଇଁ ଗଭର୍ଣ୍ଣମେଣ୍ଟ ତାର ନିଶ୍ଚୟ ଗୋଟେ ଡିସିଜନ ନବ, ଭାବି ଚିନ୍ତିକି ଡିସିଜନ ନବ, ଯୋଉଟା କି ଦେଶ ପାଇଁ ନିଶ୍ଚୟ ଭଲ ହବ।
ସାର୍, ଆପଣ ଜାଣିଛନ୍ତି ସୀମାରେ ଅସ୍ଥିରତା କଥା କୁହାଯାଉ କି ଆଫଗାନରେ ସ୍ଥିତି କଥା କୁହାଯାଉ ବା ଦକ୍ଷିଣ ଚୀନ ସାଗରରେ ଚୀନର ବିସ୍ତାରବାଦୀ ନୀତି କଥା କୁହାଯାଉ, ଏହାକୁ ଦେଖିଲେ ବର୍ତ୍ତମାନ ଅଲରେଡ଼ି ଇଣ୍ଡିଆ ପ୍ରେସରାଇଜ୍ ହେଇକି ଅଛି ଏବଂ କେବେ ବି ଭାରତ ସରକାର ଚାହିଁବେ ନାହିଁ ଏଭଳି ଏକ ସର୍ବୋଚ୍ଚ ପୋଷ୍ଟକୁ ଖାଲି କରି ରଖାଯାଉ, ଯେଉଁଥିରେ ଆଗାମୀ ସମୟରେ ଅନ୍ତତଃ ପକ୍ଷେ ଏହାର ପ୍ରଭାବ ପରୋକ୍ଷ ନହେଲେ ବି ପ୍ରତ୍ୟକ୍ଷ ଭାବରେ ପଡ଼ିବ। ଆପଣଙ୍କୁ ଲାଗୁନାହିଁ ବେଶୀ ଦିନ ନୁହେଁ ଏ ପଦ ଖାଲି କି ରହିବ?
ବିଲକୁଲ, ମୁଁ ପ୍ରଥମେ ଯାହା ଆରମ୍ଭ କଲି ସେଇଆ କହିଲି, ଏଇ ଜାଗା ବେଶୀ ଦିନ ଖାଲି କରି ରଖିବା ଠିକ ବି ହବନି, ଯେହେତୁ ଦେଶର ସୁରକ୍ଷା ବିଷୟରେ ପ୍ରଶ୍ନ ଉଠୁଛି। ତେଣୁ ସୁରକ୍ଷାକୁ ମଜବୁତ ରଖିବାକୁ ହେଲେ ଇମିଡିଏଟଲି ତାଙ୍କର ରିପ୍ଲେସମେଣ୍ଟ ଗୁଡାକ ସବୁ କରିବାକୁ ପଡିବ। And I am sure maximum within 7 to 10 days ଭିତରେ ଗଭର୍ଣ୍ଣମେଣ୍ଟ ନିଶ୍ଚୟ ଡିସିଜନ ନବ। କାଲି ଆପଣ ନିଜେ ଦେଖିଥିବେ, ମାନେ ଶୁଣିଥିବେ ଯେ କାଲି ସିସିଏସ୍ ର ମିଟିଂ, ସିକ୍ୟୁରିଟି ମିଟିଂ ଏଗୁଡାକ ହେଲା। ଆଣ୍ଡ ସେଇ ମିଟିଂରେ ଅଲଦୋ ପୁରା ଡିଟେଲ୍ସ ଜଣା ପଡିନି କି କଣ ଘଟଣା, ମାନେ କଣ ଡିସ୍କସନ ହେଲା, ବଟ୍ ମୋର ମତ ହଉଛି କି ସେଇ ଭିତରେ ସେମାନେ ନିଶ୍ଚୟ ଡିସ୍କସ ବି କରିଥିବେ କି କେମିତିଆ ଲୋକକୁ ଆମେ ଆଣିବା ଦରକାର, ତାର ଏକ୍ସପିରିଏନ୍ସ, କୋଉ ଜିନିଷର ଏକ୍ସପିରିଏନ୍ସ ଭଲ ହବା ଦରକାର, କାହାର ନଲେଜରେ କୋଉଥିରେ ଇଏ ଫିଟ୍ ରହିବ, ସେଗୁଡା ନିଶ୍ଚୟ ସେମାନେ ତାଙ୍କ ଭିତରେ ଡିସ୍କସ କରିଥିବେ।
ବ୍ରିଗେଡିୟର ପାଣିଗ୍ରାହୀ, ଆପଣଙ୍କୁ ଲାଗୁନାହିଁ ଏହି ପଦରେ ଅଧିଷ୍ଠିତ ବ୍ୟକ୍ତିବିଶେଷ ବା ଆମେ କହିପାରିବା ଯିଏ ମୁଖ୍ୟ ରହିବେ ସେ ଅନ୍ତତଃ ପକ୍ଷେ ଅତ୍ୟନ୍ତ ବିଶ୍ୱାସଯୋଗ୍ୟ ହୋଇଥିବେ? କାରଣ ଏଠି ଆପଣ ଯଦି ଏକ୍ଜାମ୍ପଲ ଭାବରେ ଜେନେରାଲ ରାୱତଙ୍କର କଥା କହିପାରିବେ, ସେ ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ନିକଟତର ରହିଥିଲେ ଏବଂ ଅନ୍ତତଃ ପକ୍ଷେ ସବୁ ସ୍ଥିତିକୁ ଅତି ନିକଟରୁ ବୁଝୁଥିଲେ।
ନାଇଁ, ଦେଖନ୍ତୁ, ନିକଟତର ହବା politician, by and large army is apolitical. ସେମାନେ କୌଣସି ପଲିଟିକାଲ ଇଏ ଉପରେ ଦେଖିକି ଯାଆନ୍ତିନି କି କିଏ ପ୍ରଧାନମନ୍ତ୍ରୀକୁ ନିକଟତର ବା କିଏ ଡିଫେନ୍ସ ମିନିଷ୍ଟରକୁ ନିକଟତର ବା କିଏ ଅନ୍ୟ। ସେମାନେ ହେଉଛନ୍ତି ଏପଲିଟିକାଲ, ଯୋଉମାନେ କି କୌଣସି ପଲିଟିକ୍ସରେ ପଶନ୍ତି। Now since control by politician, by government, so government has to take a decision. ସେ ଡିସିଜନ ନେବେ ସବୁ ଜିନିଷକୁ ଭାବି ଚିନ୍ତିକି। ଆଣ୍ଡ ଏନି ଗଭର୍ଣ୍ଣମେଣ୍ଟ ଯିଏ ବି ରହିଲା, ନିଶ୍ଚୟ ସବୁ କଥାକୁ ଭାବିକି ଦେଖିବେ, ଇଏ ନେଇ କିଏ ତାଙ୍କର କ୍ଲୋଜ ଅଛି ବା ପାଖରେ ଅଛି। ସେମାନେ ଦେଖିବେ ଡିସିଜନ କାହାର କ୍ୟାପାବିଲିଟି ଅଛି, କିଏ ଡେଲିଭର କରିପାରିବ ଆଉ ଆମର ଦେଶର ସୁରକ୍ଷା ନେଇ।
ଓକେ, ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହୋଇଥିଲେ। ସେନା ମୁଖ୍ୟ ନରବଣେ ହୋଇପାରନ୍ତି ନୂଆ ସିଡିଏସ୍, ଏଭଳି ବର୍ତ୍ତମାନ ଅନୁମାନ କରାଯାଉଛି। ଅନ୍ତତଃପକ୍ଷେ ଏନେଇ ସ୍ପଷ୍ଟୋକ୍ତି କେତେବେଳେ ପର୍ଯ୍ୟନ୍ତ ସାମ୍ନାକୁ ଆସୁଛି, ତା ଉପରେ ସାରା ଦେଶବାସୀଙ୍କ ନଜର ରହିବ।